ଏଥର କଟକିଆମାନେ ଯେପରି ଜଳବନ୍ଦୀର ଶିକାର ନ ହେବେ, ସେ ନେଇ ସରକାରୀ ସ୍ତରରେ ଯାହା ପଦକ୍ଷେପ ନିଆଯିବା କଥା ତାହା କରାହେବ। ଆଜି କଟକ ସହରର ତଳିଆ ଅଞ୍ଚଳ ନିରୀକ୍ଷଣ କରି ଏହା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ବକ୍ସ ଡ୍ରେନ୍ ନିର୍ମାଣ କାମ ମେ 31 ସୁଦ୍ଧା ସାରିବାକୁ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହା କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିନି। ଯଦିଓ ବର୍ଷାକୁ ଆଖିରେ ରଖି କିଛି ପଦକ୍ଷେପ ନିଆଯାଇଛି, କିନ୍ତୁ କାମକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଥର ବର୍ଷାରେ ଭାସିବନି କଟକ ସହର, ଜଳବନ୍ଦୀ ସମସ୍ୟା ଭୋଗିବେନି କଟକିଆ। ସହରର ତଳିଆ ଅଞ୍ଚଳ ସହ ବକ୍ସ ଡ୍ରେନ୍ ସ୍ଥିତି ନିରୀକ୍ଷଣ କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରଥମେ କଟକର ସବୁଠୁ ତଳିଆ ଅଞ୍ଚଳ ଭାବେ ପରିଚିତ ପଟାପୋଲ ଯାଇଥିଲେ ମନ୍ତ୍ରୀ। ସେଠିକାର ଅବସ୍ଥାରେ ଯଦିଓ ସାମାନ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ ରାଉସାପାଟଣା ପୋଲ ନିକଟରେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ନର୍ଦ୍ଦମା ଭିତରେ କୁଢ଼ କୁଢ଼ ଅଳିଆ ଦେଖି ସିଏମ୍ସିକୁ ତାଗିଦ କରିଛନ୍ତି ମନ୍ତ୍ରୀ। ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ନର୍ଦ୍ଦମା ଭିତରୁ ସମସ୍ତ ଅବରୋଧ ହଟାଇବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ୱାଟର ଲଗିଂ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ହେଉଛି, ସେ ପଏଣ୍ଟକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ସବୁ ଜାଗାରେ ଆପଣ ଦେଖୁଛନ୍ତି ତାଙ୍କୁ ପମ୍ପିଂ କରୁଛି, ମେସିନ୍ ଲଗା ହେଉଛି, ତାକୁ ସଫା କରାହେଉଛି। ଯେଉଁ ଯେଉଁ ପଏଣ୍ଟରେ ମେନ୍ ପାୱାର ନ ଲାଗିପାରିବ ସେଠି ମେସିନ୍ ଦ୍ୱାରା କରାହେଉଛି। ଏସବୁ ବ୍ୟବସ୍ଥା କରାହେଉଛି ଏବଂ ତ୍ୱରାନ୍ୱିତ ଗତିରେ ଆକୁ କ୍ଲିନ୍ କରିବା ଏବଂ ଯାହା ଯାହା ମାଟି ହେଉ, ଯାହା ହଉ, ଯାହା ପଡ଼ିଛି ତା ସବୁ ସଫା କରିକି ବର୍ଷା ଆଗରୁ ଆକୁ ଠିକ୍ କରିବା ପାଇଁ ବ୍ୟବସ୍ଥା କରାହେଉଛି।
କିଛି ଇନଷ୍ଟ୍ରକ୍ସନ ଆଜି ଦେଲେ କି ଆପଣ?
ପୁରା ଦିଆହେଇଛି, 5-6 ତାରିଖ ସୁଦ୍ଧା ସବୁ କମ୍ପ୍ଲିଟ୍ କରିବା ପାଇଁ ତାଙ୍କ ଇନଷ୍ଟ୍ରକ୍ସନ୍ ଅଛି।
ନଗର ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ ନିଜେ ଆଜି ଆସି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ଷା ଦିନ ପୂର୍ବରୁ କେଉଁଭଳି ଭାବରେ ଡ୍ରେନେଜକୁ ଯେଉଁଠି ଯାହା ବ୍ଲକେଜ୍ ରହିଛି ତାକୁ କେମିତି କ୍ଲିୟର କରାଯାଇପାରିବ, ସେ ଦିଗରେ ଆଜି ସିଏମ୍ସିର ସମସ୍ତ କର୍ତ୍ତୃପକ୍ଷ ତଥା ୱାଟକୋର ମଧ୍ୟ ସମସ୍ତ କର୍ତ୍ତୃପକ୍ଷମାନେ ଆଜି ଉପସ୍ଥିତ ଅଛନ୍ତି।
ତେବେ ମାତୃଭବନ ନିକଟରେ ଚାଲିଥିବା ବକ୍ସ ଡ୍ରେନ୍ ନିର୍ମାଣ କାମକୁ ନେଇ ସ୍ଥାନୀୟ ବାସିନ୍ଦା ନାଖୁସ। କାରଣ ଛତ୍ର ବଜାରଠାରୁ ମାତୃଭବନ ପର୍ଯ୍ୟନ୍ତ କଭର ଡ୍ରେନ୍ କରିବା ଲାଗି ସ୍ଥାନୀୟ ବାସିନ୍ଦା ଦାବି କରିଆସୁଥିଲେ। ଏପରିକି ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଏକ୍ସପର୍ଟ କମିଟି ମଧ୍ୟ କଭର ଡ୍ରେନ୍ ନିର୍ମାଣ ପାଇଁ ସୁପାରିଶ କରିଛନ୍ତି। ତେବେ ବର୍ଷା ମୁକାବିଲା ପାଇଁ ତରବରିଆ ଭାବେ ୱାଟକୋ ପକ୍ଷରୁ କିଛିଟା ନିର୍ମାଣ କାର୍ଯ୍ୟ କରାଯାଇଛି। ଆଜି ସେ ସ୍ଥାନ ବୁଲି ଦେଖିଛନ୍ତି ମନ୍ତ୍ରୀ। କହିଛନ୍ତି, ଜଳ ନିଷ୍କାସନକୁ ପ୍ରାଥମିକତା ଦିଆଯାଉଛି, ଲୋକଙ୍କ ଆବଶ୍ୟକତା ମୁତାବକ ପଦକ୍ଷେପ ନିଆଯିବ। କିନ୍ତୁ ନିର୍ମାଣ କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମେ ପିଆଇଏଲ୍ ବକ୍ସ ଡ୍ରେନ୍ ବାବଦରେ କୋର୍ଟରେ ଉଠେଇଥିଲୁ କଥା। କୋର୍ଟ ଏକ୍ସପର୍ଟ କମିଟି ନିଯୁକ୍ତି କରିଥିଲେ। ଏକ୍ସପର୍ଟ କମିଟି ଆସିକିରି ଦେଖିଲେ, କହିଲେ ଯେ ବର୍ତ୍ତମାନ କଭର ଡ୍ରେନ୍ କରାହେବ, ବକ୍ସ କରିହେବନି, କଭର ଡ୍ରେନ୍ କରାହେବ। ସେଇ କଥାଟା ସେ କରିକିରି ଗଡ଼େଇ ଗଡ଼େଇ ଚାଲିଛନ୍ତି, ସରକାର କରୁନାହାନ୍ତି। ଆମେ ମନ୍ତ୍ରୀଙ୍କୁ ଆଜି ଜଣେଇଲୁ, ମନ୍ତ୍ରୀ କହିଲେ ହଁ, ଆମେ ତୁରନ୍ତ ଆଉ ପଦକ୍ଷେପ ନେବୁ, କରିବୁ। ତେଣୁ ଏ ଆମର ଡିମାଣ୍ଡ ଯେ ତୁରନ୍ତ କଭର ଡ୍ରେନ୍ କଲେ ଏଇ ଯେଉଁ ଗନ୍ଧ, ମଶା ମାଛି ଅମକ ସମସ୍ତେ ଟିକେ ବଡ଼ ୱାର୍ଡ଼ ଦୁଇଟା ଟିକେ ଅସୁବିଧାରୁ ସୁଧୁରିଥାନ୍ତେ।
ଜଳବନ୍ଦୀ ବିଷୟରେ ତ ଆମେ କହିପାରିବୁନି, ଜଳବନ୍ଦୀ ବର୍ଷା ନହେଲା ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି। କିନ୍ତୁ କଥା ହେଉଛି, ଯାହା ଜଣାପଡ଼ୁଛି ସେମାନେ ଆସୁରାନ୍ସ ଦେଇଛନ୍ତି ଯେ ଆମେ ଜୁନ୍ 10 ସୁଦ୍ଧା ସେ କାମ ସାରିକିରି ଜଳବନ୍ଦୀରୁ ଆପଣଙ୍କୁ ମୁକ୍ତି କରିବୁ ବୋଲି କହିଛନ୍ତି।
3 ଦିନ ତଳେ କେନ୍ଦ୍ରାଞ୍ଚଳ ଆରଡିସି ଏହି ସମସ୍ତ ସ୍ଥାନ ବୁଲି ଦେଖିବା ସହ ନର୍ଦ୍ଦମା ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ କ୍ଷେତ୍ର ନିରୀକ୍ଷଣ କରିବା ପରେ ଲାଗୁଛି ଏଥର ବର୍ଷା ମୁକାବିଲା ପାଇଁ ପ୍ରସ୍ତୁତ ଖୁବ୍ ଜୋର। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।